ଆଜି ବନେଇଥିବା ରେସିପିର ନାଁ ହେଉଛି ପ୍ରୋଟିନ୍ ସାଲାଡ଼। ଆଇଟମ୍ଟି ବହୁତ ହେଲ୍ଦି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଆମେ ଏଥିରେ ୟୁଜ୍ କରିଥିବା ଆଇଟମ୍ ସବୁ ଆମର ଘରେ ମିଳିଯିବ। ଚାଲନ୍ତୁ ଦେଖିନେବା ରେସିପିଟି। ନମସ୍କାର ଦର୍ଶକ ବନ୍ଧୁ, ଇ କୁକିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିନେବା ସାମଗ୍ରୀ। ଆମର ଏଠି ମୁଖ୍ୟ ସାମଗ୍ରୀ କାବୁଲି ଚଣା, ଗୋଟା ମୁଗ। ଏଠି କାବୁଲି ଚଣା ଜାଗାରେ ସୋଲା ବୁଟ ବା କଳା ଚଣା ନେଇପାରିବେ। ପ୍ରଥମେ ଦୁଇଥର ଭଲ ଭାବରେ ଧୋଇ ନେଇଥିଲୁ। ପରେ 4ରୁ 5 ଘଣ୍ଟା ଆମେ ପାଣିରେ ଭଲ ଭାବରେ ଭିଗୋଇକି ରଖିନେଇଥିଲୁ। ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ଫୁଲି ଯାଇଛି। ଆପଣ ଟିକେ ଗଜା କରିକି ମଧ୍ୟ ୟୁଜ୍ କରିପାରିବେ, ତା'ର ପ୍ରୋଟିନ୍ ପରିମାଣ ବହୁତ ବଢ଼ିଥାଏ। ଆମର ସମୟ ଅଭାବରୁ ଆମେ ଏମିତି ପ୍ଲେନ୍ କରିନେଇଛୁ। ଦେଖିନେବା ସାମଗ୍ରୀ। ଆମେ ଏଠି ନେଇଛୁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆମେ ଛୋଟ ଛୋଟ ବାରିକି ବାରିକି କାଟି ନେଇଛୁ। ନେଇଛୁ କିଛି କଞ୍ଚା ଲଙ୍କା, ଯାହାକି ଦୁଇଟି, ତାକୁ ମଧ୍ୟ ଆମେ ଛୋଟ ଛୋଟ କାଟି ନେଇଛୁ। ଧନିଆ ପତ୍ର ଅଳ୍ପ, ତାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛୁ। ଆମେ ଏଠି ଧନିଆ ପତ୍ର ପ୍ରଥମେ ୟୁଜ୍ କରିବା ଆଉ ଧନିଆ ପତ୍ର ଗାର୍ନିସ୍ ପାଇଁ ରଖିବା। ଫାଳେ ଲେମ୍ବୁ ଚଟପଟା ପାଇଁ। ଆମେ ଏଠି ୟୁଜ୍ କରୁଛୁ କିଛି ମସଲା, ଯାହାକି black salt half table spoon, roasted ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛୁ ଆମେ ଏଥିରେ ଚାଟ୍ ମସଲା ଚଟପଟା ପାଇଁ। ଆପଣ ଏଥିରେ ଆଡ଼୍ କରିପାରିବେ କାକୁଡ଼ି, ଗାଜର, ବିଟ୍ରୁଟ୍। ଆମେ ସିମ୍ପଲ୍ ଏଠି କରିନେଇଛୁ। ଆଉ ଏଠି ମଧ୍ୟ ପିନଟ୍ ୟୁଜ୍ କରିପାରିବେ, ଯାହାକି ଆମର ବାଦାମ, ହାଲକା ରୋଷ୍ଟେଡ଼ ବାଦାମ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ମିଶାଇବା ପ୍ରଣାଳୀ ଦେଖିନେବା। ଆମେ ମିଶାଇବା ପାଇଁ ଗୋଟେ ବୋଲ୍ ନେଇଛୁ ଏଠି। ଯେକୌଣସି ଗୋଟେ ବଡ଼ ବୋଲ୍ ନିଅନ୍ତୁ ମିଶାଇବା ପାଇଁ, ଯେମିତି ଆପଣଙ୍କୁ ଇଜି ହେବ। ପ୍ରଥମେ ଆମେ ଦେବା ଏଥିରେ ଚଣା, କାବୁଲି ଚଣା ଆଉ ମୁଗ, ଦୁଇଟି ଯାକ ଏକାବେଳେ ମିଶାଇ ନେବା ଆମେ ଏଠି। ଏବେ ଦେବା ପିଆଜ, କାଟି ରଖିଥିବା ଛୋଟ ଛୋଟ ପିଆଜ। ଆପଣ ଯେକୌଣସି ବି ଜିନିଷ ୟୁଜ୍ କରୁଛନ୍ତି, ସବୁ ଛୋଟ ଛୋଟ ଭାବରେ ଭଲ ଭାବରେ କାଟି ନିଅନ୍ତୁ। ଏବେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମେ ଏଠି ଅଧା ୟୁଜ୍ କରିଛୁ, ଆଉ ଅଧା ଗାର୍ନିସିଂ ଦେବା ଆମେ। ଏବେ ଦେବା ଧନିଆ ପତ୍ର। ଧନିଆ ପତ୍ର ମଧ୍ୟ ସେମ୍, ଅଧା ନେଇଯିବା, ଅଧା ନେଇଯିବା ଆଉ ଅଧା ଉପରେ ଗାର୍ନିସିଂ ପାଇଁ ରଖିବା। ଏବେ ଆମେ ଭଲ ଭାବେ ଟିକେ ମିଶାଇ ନେବା ଏଠି। ଏଇଠି ଆମେ କିଛି ବି ଅଏଲ୍ ୟୁଜ୍ କରିନେ, କିଛି ବେଶୀ କିଛି ମସଲା ୟୁଜ୍ କରିନେ, କେବଳ ଚଟପଟା ପାଇଁ ମସଲା କିଛି ୟୁଜ୍ କରିଛେ। ଏବେ ମସଲା ଆମେ ନେଇନେବା ଏଠି। ଏବେ ଦେବା ରୋଷ୍ଟେଡ଼ ଜିରା ପାଉଡ଼ର। ରୋଷ୍ଟେଡ଼ ଜିରା ପାଉଡ଼ର ହିଁ ୟୁଜ୍ କରନ୍ତୁ, ତାର ସ୍ମେଲ୍ଟି ବହୁତ ବଢ଼ିଆ, ଚଟପଟା ପାଇଁ ମଧ୍ୟ ସେ ଆହୁରି ବଢ଼ିଆ। ଏବେ ଦେବା ଚାଟ୍ ମସଲା। ଆମେ ଏଠି ପ୍ଲେନ୍ ସଲ୍ଟ ୟୁଜ୍ କରିନୁ। ଏଠି ନେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ମଧ୍ୟ ଲୁଣ ଅଛି, ଚାଟ୍ ମସଲା ମଧ୍ୟ ଲୁଣ ଅଛି, ତ ସେଥିପାଇଁ ଆମେ ଲୁଣ ୟୁଜ୍ କରିନୁ। ଏବେ ଦେବା ଉପରେ ଲେମ୍ବୁ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି ତ ଲୁଣ ଆପଣ ୟୁଜ୍ କରନ୍ତୁ। ଏଠି ଆମେ ଭଲ ଭାବରେ ଟିକେ ମିଶାଇ ନେବା। ସବୁ ଆମେ ଏଠି ପକାଇ ନେଇଛେ। ଏଠି ବଢ଼ିଆ, ବହୁତ ବଢ଼ିଆ ଭାବରେ ମିଶାଇ ନେବା ଆମେ ଏଠି। ଏଥିରେ ଆମେ ଯଦି କିଛି ରୋଷ୍ଟେଡ଼ ପିନଟ୍ ବା ରୋଷ୍ଟେଡ଼ ବାଦାମ ୟୁଜ୍ କରୁଛେ, ତ ଖାଇବା ପାଇଁ ବହୁତ ବଢ଼ିଆ, ତା'ର ମଧ୍ୟ ପ୍ରୋଟିନ୍ ଅଛି। ଚାଲନ୍ତୁ, ଆମେ ଏଠି ମିଶାଇ ନେଇଛେ। ଏବେ ପ୍ଲେଟିଂ କରିନେବା। ଆମେ ଗୋଟେ ବୋଲ୍ ଗୋଟେ କାଢ଼ି ନେଇଛୁ। ଉପରେ ଗାର୍ନିସିଂ ପାଇଁ ନେଇଯିବା କିଛି କଞ୍ଚା ଲଙ୍କା, ଧନିଆ ପତ୍ର। ଆମେ ଏଠି କିଛି ୟୁଜ୍ କରିଛୁ ଜିଞ୍ଜର ସ୍ଲାଇସ୍, ଯାହାକି ଆମେ ପ୍ରଥମେ ଆପଣଙ୍କୁ ଦେଖାଇ ପାରିନଥିଲୁ। ଜିଞ୍ଜର ସ୍ଲାଇସ୍ ଉପରେ ମଧ୍ୟ ରଖିଦେବା ଆମେ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଇଜି, ବହୁତ ଇଜି ଆଉ ବହୁତ ପ୍ରୋଟିନ୍ ମଧ୍ୟ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।